ସଫଳ ହେଲା ନାସାର ଡ଼ାର୍ଟ ମିଶନ। ମହାକାଶୀୟ ପିଣ୍ଡ ଧକ୍କାରୁ ପୃଥିବୀକୁ ରକ୍ଷା କରିବା ଲାଗି ହୋଇଥିବା ପରୀକ୍ଷଣକୁ ମିଳିଛି ବଡ଼ ସଫଳତା। ଆଷ୍ଟ୍ରଏଡ୍କୁ କକ୍ଷପଥ ବଦଳାଇବାରେ ସଫଳ ହୋଇଛି ଡ଼ାର୍ଟ ସ୍ପେସକ୍ରାଫ୍ଟ। ଗତ ମାସରେ ସଠିକ୍ ଟାର୍ଗେଟ୍ କରି ଧକ୍କା ଦେଇଥିଲା ନାସାର ସ୍ପେସକ୍ରାଫ୍ଟ। ଘଣ୍ଟା ପ୍ରତି ପାଖାପାଖି 22,530 କିଲୋମିଟର ଗତିରେ ଯାଇ ଡାଇମୋଫୋସ୍ ଗ୍ରହାଣୁକୁ ଧକ୍କା ଦେଇ ତାର କକ୍ଷପଥ ପରିବର୍ତ୍ତନ କରିବାରେ ସଫଳ ହୋଇଛି ଡ଼ାର୍ଟ ସ୍ପେସକ୍ରାଫ୍ଟ। ଏଥିଯୋଗୁଁ ଗ୍ରହାଣୁର ପରିକ୍ରମଣ ସମୟ ପ୍ରାୟ 10 ମିନିଟ୍ ହ୍ରାସ ପାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି। କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି ନାସା ମୁଖ୍ୟ ବିଲ୍ ନେଲସନ୍ କହିଛନ୍ତି। ସେପ୍ଟେମ୍ବର 26ରେ ମହାକାଶଯାନ ଡ଼ାର୍ଟର ପରୀକ୍ଷାମୂଳକ ନିକ୍ଷେପଣ ତାର ମୁଖ୍ୟ ଲକ୍ଷ୍ୟ ହାସଲ କରିଛି। ତାର ଲକ୍ଷ୍ୟ ଥିଲା ପ୍ରଚଣ୍ଡ ଗତିଶକ୍ତି ମାଧ୍ୟମରେ ଗୋଟାଏ ଗ୍ରହାଣୁର ଦିଗ ପରିବର୍ତ୍ତନ କରିବା। 330 ନିୟୁତ ଡଲାର ବ୍ୟୟରେ ଦୀର୍ଘ 7 ବର୍ଷ ଧରି ନିର୍ମାଣ ହୋଇଥିବା ପ୍ରଫ୍ ଅଫ୍ କନସେପ୍ଟ ଡ଼ାର୍ଟ ମିଶନର ସଫଳତା ଭବିଷ୍ୟତରେ ପୃଥିବୀକୁ ଗ୍ରହାଣୁ ଧକ୍କାରୁ ରକ୍ଷା କରିବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ଯେଉଁ ସଫଳତା ବର୍ତ୍ତମାନ ଡ଼ାର୍ଟ ମିଶନର କୁହାଯାଉଛି ନାସା ପକ୍ଷରୁ, କେତେ ଉପାଦେୟ ମାନବ ସମାଜ ପାଇଁ?
ଏଇଟା ଆମର ସମସ୍ତ ମାନବ ସମାଜ ପାଇଁ ଗୋଟେ ବିରାଟ ବଡ ସଫଳତା ବୋଲି ଆମେ କହିପାରିବା। ମାନବ ଇତିହାସରେ ପ୍ରଥମ ଥର ପାଇଁକା ଆମେ ମହାଜଗତରେ ଗୋଟିଏ ପିଣ୍ଡର ଗତିପଥକୁ ବଦଳେଇ ଦେଇପାରିଛୁ, ଯୋଉଟା କି ସବୁଠୁ ବଡ ଆଚିଭମେଣ୍ଟ। ତେଣୁ ଭବିଷ୍ୟତରେ ଏଭଳି ଗୋଟିଏ ଘଟଣା ଘଟିବାକୁ ଗଲେ ଆମେ ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟାରେ ଆମେ ସେଇ ପିଣ୍ଡଟିର ଗତିପଥ ବଦଳେଇ ଦେଇପାରିବା। ଏଇ ପ୍ରକ୍ରିୟାରେ ଗୋଟେ ବିରାଟ ବଡ ପିଣ୍ଡ, ଯାହାର ଓଜନ କି ପାଖାପାଖି 500 କୋଟି କିଲୋଗ୍ରାମ ହବ, ସେଇ ପିଣ୍ଡକୁ ଆମେ ଗୋଟେ କ୍ଷୁଦ୍ର ପିଣ୍ଡ ସାହାଯ୍ୟରେ ତା ଧକ୍କା ଦେଇ ତା ଗତିପଥ ବଦଳେଇ ଦେଇଛୁ କାଇନେଟିକ ଏନର୍ଜି ଟ୍ରାନ୍ସଫର ପ୍ରକ୍ରିୟାରେ, ଯୋଉ ପ୍ରକ୍ରିୟା ପ୍ରଥମ ଥର ପାଇଁ ପରୀକ୍ଷଣ କରାଗଲା ଏବଂ ଆଶା ଠାରୁ ଅଧିକ ସଫଳତା ବୈଜ୍ଞାନିକ ମାନେ ପାଇଛନ୍ତି। ବୈଜ୍ଞାନିକ ମାନେ ଆଶା କରୁଥିଲେ ଯେ ତା କକ୍ଷପଥରେ ତାର ଘୁରୁଥିବା ସମୟ ପାଖାପାଖି 1 ମିନିଟ 2 ମିନିଟ କମିଯିବ, କିନ୍ତୁ ସେଇଟା ପ୍ରାୟ ପାଖାପାଖି 32 ମିନିଟ କମିଯାଇଛି ବୋଲି ଏବେ ସୂଚନା ମିଳିଛି। ଯୋଉ ପିଣ୍ଡଟି ତାର ନିଜ ମୁଖ୍ୟ ଗ୍ରହାଣୁ ଚାରିପଟେ ବୁଲିବା ପାଇଁ 11 ଘଣ୍ଟା 55 ମିନିଟ ସମୟ ନଉଥିଲା, ଏବେ ମାତ୍ର 11 ଘଣ୍ଟା 32 ମିନିଟ। ତେଣୁ ପାଖାପାଖି 32 ମିନିଟ ପାଖାପାଖି ସମୟ କମି ଯାଇଛି, ଯୋଉଟା କି ବହୁତ ବଡ ସଫଳତା ବୋଲି ଆମେ କହିପାରିବା।
ଓକେ, ଆମେ ଆଶା କରିବା ବା ଯେଉଁଭଳି ଭାବରେ ବୈଜ୍ଞାନିକମାନେ ତାଙ୍କର ମତ ମଧ୍ୟ ପ୍ରକାଶ କରିଛନ୍ତି ଯେ ଭବିଷ୍ୟତରେ ପୃଥିବୀକୁ ଯଦି ଗ୍ରହାଣୁ କିଛି ବି ଧକ୍କା ହୋଇଥାଏ, ତାହେଲେ ସେ ଧକ୍କାରୁ ରକ୍ଷା କରାଯାଇପାରିବ ଏଇ ଡ଼ାର୍ଟ ମିଶନ ଦ୍ୱାରା।
ଏଇଭଳିଆ ମିଶନ ଆଗକୁ ଆହୁରି ଅଧିକ ପରୀକ୍ଷଣ କରାଯିବ ଏବଂ ଆହୁରି ଅଧିକ ଶକ୍ତିଶାଳୀ କରାଯିବ। ଏବେ ଯୋଉ ପିଣ୍ଡଟି ଯାଇଥିଲା ସେଟା ଗୋଟିଏ ଛୋଟ ଭ୍ୟାନ ଆକାରର ମାତ୍ର ଏବଂ ଯାହାର ବେଗ ଥିଲା ଧକ୍କା ହେଲା ବେଳକୁ ପାଖାପାଖି 22,500 କିଲୋମିଟର ଘଣ୍ଟା ପ୍ରତି। ଭବିଷ୍ୟତରେ ୟାଠୁ ଓଜନଦାର ପିଣ୍ଡଟିଏ ନେଇକିରି ଆହୁରି ଅଧିକ ବେଗରେ ନେଇ ଧକ୍କା କରାଯିବ, ଯାହାଫଳରେ କି ଯେତେ ବଡ ପିଣ୍ଡଟା ହେଲେ ବି ସେଟା ନ ଭାଙ୍ଗିକି ଆମେ ତାର ଗତିପଥକୁ ସାମାନ୍ୟ ବଦଳେଇ ଦେଲେ ଅନେକ ଦୂରରେ ସେ ଆଉ ପୃଥିବୀ ଆଡକୁ ଆସିବ ନାହିଁ, ଯୋଉଟା କି ନିଶ୍ଚିନ୍ତ ଭାବରେ ପୃଥିବୀବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଆଉ ସେଟା ଗୋଟେ ବଡ ସୁରକ୍ଷା କବଚ ପରୀକ୍ଷିତ ହେଇଗଲା ବୋଲି ଆମେ କହିପାରିବା।
ନିହାତି ଭାବରେ ପ୍ରାଥମିକ କନସେପ୍ଟ ରହିଥିଲା ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଆଶାତୀତ ସଫଳତା ମଧ୍ୟ ମିଳିଛି। ତେଣୁ ଏ ସଫଳତା ଆହୁରି ପ୍ରୋତ୍ସାହିତ କରିବ ବୈଜ୍ଞାନିକମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ ଯେ ଆଗକୁ କିଭଳି ଏହାର ଆହୁରି ଉନ୍ନତ ଧରଣର ପ୍ରକ୍ରିୟା ଆମେ ଆପଣାଇ ପାରିବା। ବହୁତ ବହୁତ ଧନ୍ୟବାଦ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସଫଳ ହୋଇଛି ନାସାର ଡ଼ାର୍ଟ ମିଶନ। ମହାକାଶୀୟ ପିଣ୍ଡ ଧକ୍କାରୁ ପୃଥିବୀକୁ ରକ୍ଷା କରିବା ଲାଗି ଯେଉଁ ପରୀକ୍ଷଣ କରାଯାଇଥିଲା, ସେଥିରେ ବଡ଼ ସଫଳତା ମିଳିଛି ସାଇଣ୍ଟିଷ୍ଟମାନଙ୍କୁ। ଆଷ୍ଟ୍ରଏଡ୍କୁ କକ୍ଷପଥ ବଦଳାଇବାରେ ସଫଳ ହୋଇଛି ଡ଼ାର୍ଟ ସ୍ପେସକ୍ରାଫ୍ଟ।